ଆର୍ଥିକ ପରିଚାଳନାରେ ପୁଣି ଓଡ଼ିଶାକୁ ସାର୍ଟିଫିକେଟ୍ ମିଳିଛି। ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟ ଅନୁସାରେ ଓଡ଼ିଶାର ଋଣଭାର ଲଗାତାର ଭାବେ ହ୍ରାସ ପାଉଛି। କମୁଛି ଆର୍ଥିକ ବୋଝ। ଖୋଲା ବଜାରରୁ ଓଡ଼ିଶା ଋଣ ଉଠାଇ ନଥିବା ବିକାଶମୂଳକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିଛି। କ୍ରମାଗତ ଭାବେ ଓଡ଼ିଶା ପାଉଛି ରାଜସ୍ୱ ବଳକା ରାଜ୍ୟର ମାନ୍ୟତା। ଭଲ ଆର୍ଥିକ ପରିଚାଳନା ଫଳରେ ଓଡ଼ିଶା ନିଜସ୍ୱ ସମ୍ବଳରୁ ବହୁ ଯୋଜନା କରୁଛି, ଯାହାକି ବଡ଼ ସଫଳତା। ଯାଜପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଏବେ ରାଜ୍ୟର ଶ୍ରେଷ୍ଠ 5ଟି ସ୍କୁଲ ମଧ୍ୟରେ ପରିଚୟ ପାଇବାକୁ ଯାଉଛି। 1963 ମସିହାରେ ଏହି ସ୍କୁଲ ଜିଲ୍ଲାର ଏକ ସର୍ବପୁରାତନ ସ୍କୁଲ ହୋଇଥିବା ବେଳେ ସଫଳ ଛାତ୍ରଛାତ୍ରୀ ଗଢ଼ିବାରେ ସ୍କୁଲର ଭିନ୍ନ ପରିଚୟ ସୃଷ୍ଟି କରିଛି। ସମ୍ପୂର୍ଣ୍ଣ ନୂଆ ରୂପରେ ଗଢ଼ି ଉଠିଥିବା ଏହି ସ୍କୁଲକୁ ଚାହିଁଲେ ଆଖି ଲାଖି ଯାଉଛି। ସ୍କୁଲରେ ଅଙ୍ଗନବାଡ଼ି ଶିକ୍ଷାଦାନଠାରୁ ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷା ଲାଭର ସୁବିଧା ରହିଛି। ରିସେପସନ୍ ପାର୍ଟିରେ ବନ୍ଧୁ ଓ ବାହାଘରରେ ବରଯାତ୍ରୀ ବେଶରେ ଆସି କନ୍ୟାକୁ ମିଳିଥିବା ଗିଫ୍ଟ ଆଇଟମ୍ ସହିତ ଟଙ୍କା ଖାମ୍ ଲୁଟି ନେଉଛନ୍ତି। ଏଭଳି ଏକ ଘଟଣା ଘଟିଛି ବରଗଡ଼ ଥାନା ଅଞ୍ଚଳରେ ଥିବା ଏକ ମଣ୍ଡପରେ। ମଣ୍ଡପରେ ଝିଅ ବାହାଘର ଚାଲିଥିବା ବେଳେ ପାଖାପାଖି 5 ଲକ୍ଷ ଟଙ୍କା ଲୁଟି ନେଇ ଚାଲିଯାଇଛି ଲୁଟେରା। ସିସିଟିଭିରେ କଏଦ ହୋଇଛି ଚୋରି କରିବାର ଦୃଶ୍ୟ, ଯେଉଁଥିରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଚୋର ଓ ଲୁଟେରାଙ୍କର କାରନାମା। ପୋଲିସ ଅଭିଯୋଗ ପାଇବା ପରେ ଏବେ ତଦନ୍ତ ଚଳାଇଛି। ମାଟ୍ରିକ ପ୍ରଶ୍ନପତ୍ର ଲିକ୍ କିମ୍ବା ଭାଇରାଲ ହେଲେ ସମ୍ପୃକ୍ତ ସ୍କୁଲ ପ୍ରଧାନଶିକ୍ଷକ ଦାୟୀ ରହିବେ। ଏପରି ଅନେକ କିଛି ସଂସ୍କାର ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚ ବିଦ୍ୟାଳୟର ପ୍ରଧାନଶିକ୍ଷକଙ୍କ ପଞ୍ଚମ ବ୍ଲକ ସ୍ତରୀୟ ମାସିକ ଆଞ୍ଚଳନ କାର୍ଯ୍ୟକ୍ରମରେ ଅବଗତ କରିବା ସହିତ ଏବେ ଲେଖା ବି ପ୍ରକାଶ ପାଇଛି। ଦିନ କେଇଟା ପରେ ମାଟ୍ରିକ ପରୀକ୍ଷା, ତା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଓଡ଼ିଶାରେ ଇଭି ଓ ବ୍ୟାଟେରୀ ପ୍ରସ୍ତୁତ କରିବ ଜେଏସ୍ଡବ୍ଲ୍ୟୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏଥିପାଇଁ ଜେଏସ୍ଡବ୍ଲ୍ୟୁ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଦେଶରେ ଅଟୋମୋବାଇଲ ଶିଳ୍ପରେ ପ୍ରଥମ ଥର ପାଇଁ ପାଦ ଥାପିବ ଜେଏସ୍ଡବ୍ଲ୍ୟୁ। ଓଡ଼ିଶା ଶିଳ୍ପ ସମୃଦ୍ଧ ହୋଇଥିବା ବେଳେ ଜେଏସ୍ଡବ୍ଲ୍ୟୁ କଟକ ନରାଜରେ ପ୍ରତିଷ୍ଠା କରିବ ଏହି ପ୍ରକଳ୍ପ। ରାଜ୍ୟରେ ଉତ୍ପାଦନ ହେବ ଇଲେକ୍ଟ୍ରୋନିକ୍ସ ଭେହିକିଲ୍ ବା ଇଭି ଭେହିକିଲ୍। ଉଭୟ ଯାନ ଓ ବ୍ୟାଟେରୀ ପ୍ରସ୍ତୁତ କରିବ ଜେଏସ୍ଡବ୍ଲ୍ୟୁ। ଘରେ ଟିକେ ବିଜୁଳି ଜାଳିବା ପାଇଁ ବର୍ଷ ବର୍ଷ ଧରି ଅଫିସରୁ ସେ ଅଫିସକୁ ଆଉ ଗୁହାରି କରୁଥିଲେ ବି କେହି ଶୁଣୁନଥିଲେ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବେ ସୂର୍ଯ୍ୟବଂଶୀ ମୟୂର ବିକାଶ ଦାୟିତ୍ୱ ନେଉ ନେଉ ଏହି ବୃଦ୍ଧ ଦମ୍ପତିଙ୍କ ଦୁଃଖ ଶୁଣିଲେ ଆଉ ମାତ୍ର 24 ଘଣ୍ଟା ଭିତରେ 80 ବର୍ଷର ଅନ୍ଧାରକୁ ଅନ୍ତ କରି ଉଭୟଙ୍କ ଜୀବନରେ ଆଲୋକ ଭରିଦେଲେ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ସ୍ୱର୍ଗଦ୍ୱାର ଆପ୍ ଲୋକାର୍ପିତ ହୋଇଛି। ଏଣିକି ସହଜ ହେବ ଶବଦାହ ପାଇଁ ରେଜିଷ୍ଟ୍ରେସନ। ସନ୍ଧ୍ୟାରେ ସ୍ୱର୍ଗଦ୍ୱାର ପରିସରରେ ସ୍ୱର୍ଗଦ୍ୱାର ମୋବାଇଲ ଆପ୍ ଲୋକାର୍ପଣ କରିଛନ୍ତି ପୁରୀ ଜିଲ୍ଲାପାଳ ବିଜୟ କୁମାର ଦାସ। ସ୍ୱର୍ଗଦ୍ୱାରକୁ ଆସୁଥିବା ଶବ ସଂଖ୍ୟା ବଢ଼ୁଥିବାରୁ ରେଜିଷ୍ଟ୍ରେସନରେ ଏହା ସହାୟକ ହେବ। ଦାହ ସଂସ୍କାର ସେବା ପାଇବାକୁ ଚାହୁଁଥିବା ବ୍ୟକ୍ତିବିଶେଷ ଏହି ମୋବାଇଲ ଆପ୍ରୁ ସ୍ୱର୍ଗଦ୍ୱାରକୁ ମିଳୁଥିବା ସମସ୍ତ ସେବା ବିଷୟରେ ମଧ୍ୟ ସହଜରେ ଜାଣିପାରିବେ। ସାଇବର ସୁରକ୍ଷା ଅଭିଯାନ 2023 ପାଇଁ ଓଡ଼ିଶା ପୋଲିସ ଦିଲ୍ଲୀରେ ପୁରସ୍କୃତ ହୋଇଛି। କାନପୁର ଆଇଆଇଟିର ଏଆଇଆଇର ସେଣ୍ଟର ଫର୍ ଏକ୍ସଲେନ୍ସ ସହଯୋଗରେ ଫ୍ୟୁଚର କ୍ରାଇମ୍ ରିସର୍ଚ୍ଚ ଫାଉଣ୍ଡେସନ ପକ୍ଷରୁ ଦିଲ୍ଲୀରେ ଆୟୋଜିତ ଦୁଇଦିନିଆ କାର୍ଯ୍ୟକ୍ରମ ଫ୍ୟୁଚର କ୍ରାଇମ୍ ସମ୍ମିଳନୀ 2024ରେ ସାଇବର ଇନିସିଏଟିଭ୍ ବର୍ଗରେ ଏହି ପୁରସ୍କାର ପ୍ରାପ୍ତ ହୋଇଛି। ଡିଜିପିଙ୍କ ତରଫରୁ କ୍ରାଇମବ୍ରାଞ୍ଚ ଆଇଜି ସଫିନ ମହମ୍ମଦ କେ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୈତିକ ମହଲ ସେତିକି ଉଷ୍ମ ହେବାରେ ଲାଗିଛି। ତେବେ ପଞ୍ଜାବ ଲୋକସଭା ନିର୍ବାଚନରେ ପ୍ରାର୍ଥୀ ଦେବ ନାହିଁ ଆପ୍। ଆମ୍ ଆଦମୀ ପାର୍ଟି ପକ୍ଷରୁ ପଞ୍ଜାବର 13 ଏବଂ ଚଣ୍ଡିଗଡ଼ର 14 ଆସନରେ ପ୍ରାର୍ଥୀ ଦେବ ବୋଲି ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପଞ୍ଜାବର ଏକ ସାଧାରଣ ସଭାରେ ଯୋଗଦେବା ଅବସରରେ ଏଭଳି ଘୋଷଣା କରିଛନ୍ତି କେଜରିୱାଲ। ଭଗବନ୍ତ ମାନଙ୍କ ସହିତ ରାଜନୈତିକ ଆଲୋଚନା ମଧ୍ୟ କରିଛନ୍ତି। ନାଗରିକ ସଂଶୋଧନ ଆଇନକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2024 ଲୋକସଭା ନିର୍ବାଚନ ପୂର୍ବରୁ ଦେଶରେ ସିଏଏ ଲାଗୁ ହେବ ବୋଲି ଶାହା କହିଛନ୍ତି। ସିଏଏ ମାଧ୍ୟମରେ ସରକାର ସେହି ଲୋକମାନଙ୍କୁ ନାଗରିକତା ଦେବାକୁ ଚାହୁଁଛନ୍ତି, ଯେଉଁମାନେ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ଉତ୍ପୀଡ଼ନ ସହିତ ଭାରତରେ ଶରଣ ନେଇଛନ୍ତି। ଏହା କୌଣସି ଭାରତୀୟଙ୍କର ନାଗରିକତା ଛଡ଼ାଇ ନେବ ନାହିଁ ବୋଲି ଗୃହମନ୍ତ୍ରୀ କହିଛନ୍ତି।
ଥମୁନି ପୂର୍ବତନ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ନିର୍ଦ୍ଦେଶକ ସମୀର ୱାଙ୍ଖେଡ଼େଙ୍କ ଅଡୁଆ। ସିବିଆଇ ପରେ ଏବେ ଇଡି ରାଡାରରେ ୱାଙ୍ଖେଡ଼େ ରହିଛନ୍ତି। ଏନ୍ସିବିର ପୂର୍ବତନ ଜୋନାଲ ନିର୍ଦ୍ଦେଶକ ଆଇଆର୍ଏସ୍ ଅଧିକାରୀ ସମୀର ୱାଙ୍ଖେଡ଼େଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୂଆ ମାମଲା ରୁଜୁ କରିଛି। ସିବିଆଇ ଏଫଆଇଆର୍ ଆଧାରରେ ପିଏମ୍ଏଲ୍ଏ ଆକ୍ଟ ଅନୁଯାୟୀ ଇଡି ତାଙ୍କ ବିରୋଧରେ ମାମଲା ରୁଜୁ କରିଛି। ବିହାରରେ ପୁଣି ଥରେ ଆରମ୍ଭ ହୋଇଯାଇଛି ରାଜନୈତିକ ହଲଚଲ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତା 12 ତାରିଖରେ ଫ୍ଲୋର ଟେଷ୍ଟ ଦେବେ। ତେବେ ଏହା ପୂର୍ବରୁ ଉଭୟ ଏନ୍ଡିଏ ଏବଂ ଗ୍ରାଣ୍ଡ ଆଲାଏନ୍ସ ନିଜ ନିଜ ବିଧାୟକଙ୍କୁ ଏକଜୁଟ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏହାରି ଭିତରେ ଜେଡିୟୁ ପକ୍ଷରୁ କରାଯାଇଥିବା ଏକ ଭୋଜିରୁ ବିଧାୟକମାନେ ଗାଏବ ହୋଇଯାଇଥିବା ସୂଚନା ମିଳିଛି। ଦିନକୁ ଦିନ ସାଇବର ଠକେଇ ସଂଖ୍ୟା ବଢ଼ୁଥିବା ବେଳେ ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସାଇବର ଠକେଇ ରୋକିବା ପାଇଁ 1.4 ଲକ୍ଷ ମୋବାଇଲ ବନ୍ଦ କରାଯାଇଥିବା ବେଳେ 3 ଲକ୍ଷ ସିମ୍ ବ୍ଲକ୍ କରାଯାଇଛି। ସେପଟେ 500 ଲୋକଙ୍କୁ ଗିରଫ ମଧ୍ୟ କରାଯାଇଛି। ଏଣିକି ଓଟିଟି ପ୍ଲାଟଫର୍ମର ପାସୱାର୍ଡକୁ ଅନ୍ୟ କାହା ସହିତ ସେୟାର କଲେ ଦେବାକୁ ପଡ଼ିବ ଦେୟ। କିଛି ଦିନ ପୂର୍ବରୁ ନେଟଫ୍ଲିକ୍ସ ପାସୱାର୍ଡ ଅଂଶୀଦାର ଉପରେ ନିଷେଧାଦେଶ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଡିଜନି ପ୍ଲସ୍ ହଟଷ୍ଟାର ଦ୍ୱାରା ମଧ୍ୟ ସମାନ କାର୍ଯ୍ୟ କରିବାକୁ ଯାଉଛି। ଏହାର ଅର୍ଥ ବର୍ତ୍ତମାନ ଆପଣ ଏହା ଉପରେ ପାସୱାର୍ଡ ମଧ୍ୟ ଅଂଶୀଦାର କରିବାକୁ ସମର୍ଥ ହେବେ ନାହିଁ।